ଜିମ୍ରେ ଦୁଷ୍କର୍ମ, ପ୍ରୋଟିନ୍ ସପ୍ଲିମେଣ୍ଟ ନାଁରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। କଟକର ଏକ ଜିମ୍ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଲଭ୍, ସେକ୍ସ, ଧୋକା, ବିବାହ ପ୍ରତିଶ୍ରୁତି ପରେ ବ୍ଲାକମେଲ। ଜିମ୍ର ଜଣେ ମାଲିକ ପ୍ରେମ ସମ୍ପର୍କ ରଖି ଯୁବତୀଙ୍କ ନିକଟତର ହୋଇଥିଲେ। ଏହାପରେ ପାନୀୟରେ ନିଶା ଦେଇ ତାଙ୍କୁ ବେହୋସ କରି ଶାରୀରିକ ସମ୍ପର୍କ ରଖିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ସମୟର କିଛି ଫଟୋ ଉଠାଇ ଫେସବୁକ୍ରେ ସେ ଏବେ ଭାଇରାଲ କରିବାକୁ ଧମକ ବି ଦେଉଥିବା ଯୁବତୀ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ସମ୍ପୃକ୍ତ ମାଲିକଙ୍କୁ ପଚରାଉଚରା ଚାଲିଛି। ଅଭିଯୋଗ ଅନୁଯାୟୀ 2022 ଜାନୁଆରୀ ମାସରେ ଯୁବତୀ ଜଣକ ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଜିମ୍ରେ ଆଡମିସନ କରିଥିଲେ। ଏ ସମୟରେ ଜିମ୍ ମାଲିକଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଏହି ଘନିଷ୍ଠତା ପରେ ପ୍ରେମର ରୂପ ନେଇଥିଲା। ଏହାର ସୁଯୋଗ ନେଇ ଜିମ୍ରେ ଅଭ୍ୟାସ କରୁଥିବା ସମୟରେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ତେବେ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ଧରାଛୁଆଁ ଦେଉନାହାନ୍ତି। ଏନେଇ ଯୁବତୀ ଜଣକ ମାମଲା ରୁଜୁ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପଚରାଉଚରା ଚାଲିଛି, ଘଟଣା କ'ଣ ପ୍ରକୃତରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହେଇଛି ଏବଂ ଜଣେ ଯୁବତୀ ଯିଏକି ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଯେତେବେଳେ ଜିମ୍ର ଯିଏ ମାଲିକ ରହୁଥିଲେ, ଯିଏକି ଟ୍ରେନର ମଧ୍ୟ ସିଏ ଥିଲେ, ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ ଏବଂ ତାପରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ମୁଁ ଆଗେ ପ୍ରଥମେ ତ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ତ ବର୍ତ୍ତମାନ ଆମେ ସେଇ ମର୍କତନଗର ଥାନାରେ ଅଛୁ। ଯେତେବେଳେ ଯୁବତୀ ଜଣକ ଅତିଷ୍ଠ ହୋଇପଡ଼ିଥିଲେ, ଏହି ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ନିହାତି ଭାବରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି ମଧୁସ୍ମିତା, ଯେତେବେଳେ ପ୍ରେମ ସମ୍ପର୍କ ରଖି ଯୁବତୀଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ ଯିଏ ଜିମ୍ର ମାଲିକ ଓରଫ ଯିଏ ଟ୍ରେନର ରହୁଛନ୍ତି, ସେ ମଧ୍ୟ ପ୍ରଶିକ୍ଷଣ ଦେବା ସହ ସମ୍ପର୍କ ନିବିଡ଼ ମଧ୍ୟ ହୋଇଥିଲା। ହେଲେ ଏନର୍ଜି ଡ୍ରିଙ୍କ, ଯେଉଁଟାକି ଜିମ୍ରେ ବ୍ୟବହାର ଯେଉଁ ବ୍ୟବହାରକାରୀଙ୍କ ଯେଉଁ ନିମନ୍ତେ ଉଦ୍ଦିଷ୍ଟ ପାନୀୟ କୁହାଯାଏ, ଯେଉଁଟାକି ଏନର୍ଜି ଡ୍ରିଙ୍କ, ସେଇ ଏନର୍ଜି ଡ୍ରିଙ୍କରେ ନିଶା ଦେଇ ତାଙ୍କୁ ଜିମ୍ ଭିତରେ ଦୁଷ୍କର୍ମ କରିଥିଲେ ଏବଂ ଏହି ଘଟଣାର ଫଟୋ ରଖି ଭାଇରାଲ କରିଦେବା ପାଇଁ ମଧ୍ୟ ଯୁବତୀ ଜଣଙ୍କୁ ଧମକ ଦେଇଥିଲେ ବୋଲି ମଧ୍ୟ ଯୁବତୀ ଜଣକ ସ୍ପଷ୍ଟ ଏଫଆଇଆରରେ ଉଲ୍ଲେଖ କରିଛନ୍ତି। ଏବଂ ଶେଷରେ ଯୁବତୀ ଜଣକ ଅତିଷ୍ଠ ହୋଇ
ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଦୁହିଁଙ୍କ ଭିତରେ ଘନିଷ୍ଠତା ଥିଲା, ଅନ୍ୟପଟେ ଦୁଷ୍କର୍ମ କରିଥିଲେ। ଯାହା ଆପଣ କହୁଛନ୍ତି ଯେ ଏନର୍ଜି ଡ୍ରିଙ୍କରେ ନିଶା ଦିଆଯାଇଥିଲା, ଯୁବତୀ ଜଣକ କିଛି ଜାଣିନଥିଲେ।
ଦେଖନ୍ତୁ, ଯେତେବେଳେ ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯେତେବେଳେ ଜିମ୍ଟି ବନ୍ଦ ହେବା ପାଇଁ ଯାଇଥିଲା, ତ ସେ ସମୟରେ ଯେତେବେଳେ ଯୁବତୀ ଜଣକ ଯେତେବେଳେ ୱାର୍କଆଉଟ୍ କରୁଥିଲେ, ସେତେବେଳେ ଜିମ୍ର ଯିଏ ମାଲିକ ରହୁଛନ୍ତି, ଯିଏ ଟ୍ରେନର, ସେ ଯାଇକି ପହଞ୍ଚିକି ତାଙ୍କୁ କହିଥିଲେ କି ତାଙ୍କୁ ଆଉ ଟିକେ ଯେଉଁ ଟ୍ରେନିଂ ଦେବା ପାଇଁ, ଭଲ କେମିତି ୱାର୍କଆଉଟ୍ କରାଯାଏ ସେଇଭଳିଆ ଟ୍ରେନିଂ ଦେବା ପାଇଁ। ଆଉ ସେଇ ଟ୍ରେନିଂ ଦେବା ସମୟରେ ତାଙ୍କୁ ଏନର୍ଜି ଡ୍ରିଙ୍କ ଦେଇଥିଲେ କି ଯେଉଁଟାକି ଶାରୀରିକ ଯେଉଁ ଯେତେବେଳେ ୱାର୍କଆଉଟ୍ କରାଯାଏ ସେତେବେଳେ ଶରୀରକୁ ଆଉ ଟିକେ ପ୍ରୋଟିନ୍ ଦେଇଥାଏ ଯେଉଁ ଏନର୍ଜି ଡ୍ରିଙ୍କଟା, ଆଉ ତା ଦେହରେ ହିଁ ତାଙ୍କୁ ମିଶେଇକି ଦେଇଥିଲେ, ଯେଉଁ ଯୁବତୀଙ୍କୁ ମିଶେଇକି ଦେଇଥିଲେ। ଏବଂ ତାପରେ ପରେ ଯୁବତୀଙ୍କୁ ୱାର୍କଆଉଟ୍ ମଧ୍ୟ କରିବା ସମୟରେ ତାପରେ ଚେତା ତାଙ୍କର ପଳାଇଥିଲା ଯୁବତୀଙ୍କର। ଏବଂ ଯେତେବେଳେ ଚେତା ହରାଇଥିଲେ ଯୁବତୀ, ତେବେ ଏଇ ଯେଉଁ ଜିମ୍ର ଯିଏ ମାଲିକ ରହୁଛନ୍ତି, ଟ୍ରେନର, ସିଏ ମଧ୍ୟ ଯୁବତୀଙ୍କ ସହିତ ତାଙ୍କୁ ଯେଉଁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ତାଙ୍କର ଯେଉଁ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେବା ପାଇଁ ମଧ୍ୟ ପଛରେ ଧମକ ଦେଇଥିଲେ। ଏଇଭଳି ଭାବରେ ବାରମ୍ବାର ଯୁବତୀଙ୍କୁ ଦୁଷ୍କର୍ମ କରିଚାଲିଥିଲେ ଏଇ ଯେଉଁ ଜିମ୍ର ଯିଏ ଓନର ରହୁଛନ୍ତି, ଟ୍ରେନର ରହୁଛନ୍ତି। ଏବଂ ତାପରେ ଯୁବତୀଙ୍କର ଯେତେବେଳେ ଶାରୀରିକ ମାନସିକ ଭାବରେ ନିର୍ଯାତନା ପାଇଥିଲେ, ଉତ୍ତିଷ୍ଠ ହେଇ ସିଧାସଳଖ ଭାବରେ ମର୍କତନଗର ଥାନାରେ ସେଇ ଯେଉଁ ଜିମ୍ର
ଥାନାରେ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ପଚରାଉଚରା ମଧ୍ୟ କରୁଛି ଯିଏ ରହିଛନ୍ତି ଓନର ବା ଟ୍ରେନର ଯାହା ଆପଣ କହୁଛନ୍ତି, ଏବଂ ଇଏ ତଦନ୍ତ ଚାଲିଛି। ଆଗକୁ ଏ ତଦନ୍ତ କ'ଣ ପ୍ରକୃତରେ ଘଟଣା ଘଟିଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।